ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି ବାଞ୍ଛାବଟର ପୀଠାଧୀଶ ଯିଏ ଅଛନ୍ତି ବାବା ଶାରଦା ବାବା, ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସେ ଅନେକ ଭକ୍ତଙ୍କର ସମସ୍ୟା ଦୂର କରୁଛନ୍ତି। କିଭଳି ଭାବରେ ଆପଣ ନିଶ୍ଚୟ ଦେଖିପାରୁଥିବେ, ଆମ ଭିଡ଼ିଓ ମାଧ୍ୟମରେ ଅନେକ କଥା ପ୍ରସାରଣ କରାଯାଇଛି। କିନ୍ତୁ ଆଜି ବାବା ସ୍ୱତନ୍ତ୍ର ଏକ ସାକ୍ଷାତକାରରେ ଅଲୌକିକ କଥା କହିବେ। ସିଧାସଳଖ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ହଁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆଜି ମାଳିକା କଥା ଆଲୋଚନା କରିବା, ସମସ୍ୟା ସମାଧାନ କଥା କହିବା। ଖାଲି ମାଳିକା ଶୁଣିଲେ ହେବ ନାହିଁ, ଆପଣଙ୍କ ସଂସାରିକ ଜୀବନରେ କିଭଳି ବିଭିନ୍ନ ପ୍ରକାର ସମସ୍ୟାରୁ ସମାଧାନ ପାଇବେ ସେ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ କହିବି। ମହାପୁରୁଷ ଗୋଟିଏ ଲେଖିଛନ୍ତି ପଦଟିଏ, 24 କହିଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମୋହର ଗହେ ବସେ ଠାରୁ। କହିଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମୋହର ଗହେବ ସେଠାରୁ, ସେଠାରୁ ପୁଣ ରାଜ୍ୟ ଭାଙ୍ଗିଯିବ, 29 ଯାଏ ବିତ୍ପାତ ହେବ। କହିଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମହରଗ ହେବ ସେଠାରୁ, ସେଠାରୁ ପୁଣ ରାଜ୍ୟ ଭାଙ୍ଗିଯିବ, 29 ଯାଏ ବିତ୍ପାତ ହେବ। ସେ 24 ମସିହାରେ ଯେଉଁ କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସ ଦ୍ୱିତୀୟା ଠାରୁ ଆପଣମାନେ ଦେଖିବେ ସେ ଦ୍ୱିତୀୟା କେତେ ତାରିଖରେ ପଡ଼ୁଛି। ଦେଖିବା ପାଇଁ ଦ୍ୱିତୀୟାକୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ଲେଖିକିରି ରଖନ୍ତୁ, 2024 ମସିହା କାର୍ତ୍ତିକ ମାସ ଦ୍ୱିତୀୟା ତିଥି ଠାରୁ, ଦ୍ୱିତୀୟା ତିଥି ଠାରୁ ମାରୁମହରଗ ମାନ ସବୁ ଦେଖାଦେବ। ସେ ଯେଉଁ ଦ୍ୱିତୀୟା ତିଥି ଠାରୁ ମାରୁମହରଗ ଦେଖାଦେବ, ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ଲାଗି ରହିବ, ଭାରତବର୍ଷରେ ମଧ୍ୟ ଖାଦ୍ୟ ସଙ୍କଟ ଲାଗି ରହିବ, ବର୍ଷା ଆଉ ହେବ ନାହିଁ, ପ୍ରବଳ ପରିମାଣରେ ଖରା ଗ୍ରୀଷ୍ମ ତାପ ବୃଦ୍ଧି ପାଇବ, ଜନଜୀବନ ଅସ୍ତବ୍ୟସ୍ତମୟ ହେଇଯିବ। ଇଏ କହିଲେ 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲ୍କାପାତ, ଉଲ୍କାପାତ ଭଳି ଖରା ଆସିବ। 24 ଠାରୁ ଆରମ୍ଭ, ଏ ବର୍ଷ 24ରେ ମଧ୍ୟ ହେଇଛି, 24 ଠାରୁ ଆରମ୍ଭ ହେଇଯାଇଛି ଲୀଳା ଖେଳା। ତେଣୁ ଗୁପ୍ତ ଭାବରେ ହେଇଛି। କହିଲେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ ଏ କିମ୍ପା ସେ ପ୍ରଭୁ ହୋଇ। 13 ଜଣକରେ କଳି ଲାଗିଥିବ ତରକିବେ ଭକ୍ତଗଣ, ତତ୍ତ୍ୱବାଦୀ ଭକ୍ତ ପାଦରେ ଶରଣ କହଇ ଦିନ ଅଚ୍ୟୁତ। ଅଚ୍ୟୁତ କହୁଛନ୍ତି 13 ଜଣ ଭିତରେ କଳ୍କି ଲାଗିଥିବ, ସିଏ କହିବ ମୁଁ ଅନନ୍ତ, ସିଏ କହିବ ମୁଁ କଳ୍କି, କିଏ କହିବ ମୁଁ ଅଚ୍ୟୁତ, କିଏ କହିବ ମୁଁ ଜଗନ୍ନାଥ, ଯଶୋବନ୍ତ, ବଳରାମ, ରାମଦାସ, ଏଇ କଳି କରୁଥିବେ। କିନ୍ତୁ ଆଙ୍କୁ କାଳଗ୍ରାସୀ କଳ୍ପନା କରି କାଳଗ୍ରାସୀ ଯିବ, ପ୍ରକୃତି କାଟିବ ଚିତା। ତେଣୁ ଏ ଯେଉଁ କଳି ଭିତରେ କେମିତି ଉଦ୍ଧାର ପାଇବେ, ରକ୍ଷା ପାଇବେ, ଆର ବାଟ ଅଛି। ସେ ଯେଉଁ ଦ୍ୱିତୀୟାଟା ଗୋଟିଏ ମାସରେ ଦୁଇଥର ଦ୍ୱିତୀୟା ପଡ଼େ, ଗୋଟିଏ ଶୁକ୍ଳପକ୍ଷ ଦ୍ୱିତୀୟା, ଗୋଟିଏ କୃଷ୍ଣ ପକ୍ଷ ଦ୍ୱିତୀୟା। ଏବଂ ସେ ଦ୍ୱିତୀୟା କେତେ ତାରିଖରେ ପଡ଼ୁଛି କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପୁରୁଷଙ୍କର ମହାଗୁପ୍ତ ମାଳିକାରୁ ଏ କଥାଟି ପଦଟି ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ ଆମେ କିଛି କଥା କହିବୁ। ଦେଖିବେ ଆଜିକାଲି ସ୍ୱାମୀ ସ୍ତ୍ରୀ ମାନେ ଯେତେ ସ୍ୱାମୀଟିଏ ସ୍ତ୍ରୀ କି ଦାମିକା ଅଳଙ୍କାର ଦଉ, ଦାମିକା ଗହଣା ଦେଉ, ଦାମିକା ଶାଢ଼ୀ ଚୁଡ଼ି ଦଉ, ଦାମୀ କୋଠା ଘରେ ରଖୁ, ଦାମୀ ଗାଡ଼ି ଚଢ଼ୁ, ତଥାପି ନାରୀଟିଏର ମନ ଅଶାନ୍ତି, ପୁରୁଷଟିଏର ମନ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କଳହ ଦେଖାଯାଉଛି। ଇଏ କଳହଟି କିଭଳି ଭାବରେ ନିବାରଣ ହେବ? ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି କଳମୁଷ ଲାଗି ରହିଛି, ଉତ୍ତମ ସମ୍ପର୍କ ପାଇଁ ଗୋଟିଏ ବଶୀକରଣ ମନ୍ତ୍ର ଆଜି ଏ ଚ୍ୟାନେଲ ମାଧ୍ୟମରେ କହୁଛି। ଆପଣ କ'ଣ କରିବେ? ନିଜ ସ୍ତ୍ରୀଟିଏ ଚାହିଁଲେ ପୁରୁଷକୁ ବଶ କରିପାରିବ, ପୁରୁଷଟିଏ ଚାହିଁଲେ ମଧ୍ୟ ସ୍ତ୍ରୀ ଲୋକକୁ ବଶ କରିପାରିବ। ଇଏ ଏକ ବଶୀକରଣ ମନ୍ତ୍ର।
ଆକୁ ଅଯଥା ପ୍ରୟୋଗ କରିବେନି। ସେତିକି ବିପଦ ପଡ଼ିଲେ, ଆପଦ ପଡ଼ିଲେ ପ୍ରୟୋଗ କରିବେ। ନିଜର ପାଦରୁ ଟିକେ ମଳି ଆଣିବେ, ନାହିରୁ ଟିକେ ମଳି ଆଣିବେ, ସକାଳୁ ଆଖି ଲେଞ୍ଜଡ଼ା ଟିକେ ଆଣିବେ। ତିନିଟା ମଳିକି ଗୋଟେ ଗୁଆ ସହିତ ମିଶାଇ ଦେବେ। ଗୁଆଟିକୁ ପାନ ଉପରେ ରଖିବେ। ପାନଟିକୁ ମସଲା ମସଲି ସୁନ୍ଦର ଭାବରେ ଭାଙ୍ଗିବେ, ଏକୁଟିଆ ଭାଙ୍ଗିବେ, ଅଧୁଆ ମୁହଁରେ ପାନଟିକୁ ଭାଙ୍ଗିବେ। ଓଁ ପିଙ୍ଗଳକାୟ ନମଃ, ଓଁ ପିଙ୍ଗଳକାୟ ନମଃ, ଏହିପରି 1008 ଥର ଏ ପିଙ୍ଗଳକାୟ ନମ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ନାରୀ ଯଦି ଏ ପୁରୁଷଟିକୁ ପାନ ଖାଇବାକୁ ଦିଏ, ସେ ପୁରୁଷ ତା ପ୍ରତି ଆକର୍ଷିତ ହେବ। ପୁରୁଷ ଦେଲେ ମଧ୍ୟ ନାରୀଟି ଆକର୍ଷିତ ହେବ। ଇଏ ହେଉଛି ମହାବଶୀକରଣ। କିନ୍ତୁ କୌଣସି ପରପୁରୁଷ ପର ନାରୀ ପ୍ରତି କଲେ ଇଏ କାର୍ଯ୍ୟକାରୀ ହେବ ନାହିଁ, କାମାକ୍ଷା ଦେବୀ କୋପ କରିବେ। ତେଣୁ ଆହୁରି ଗୋଟିଏ କଥା କହୁଛି, ଆହୁରି ଗୋଟିଏ ପ୍ରୟୋଗ ମଧ୍ୟ କହୁଛି। ଆପଣଙ୍କ ଘରେ ଅଶାନ୍ତି ଲାଗୁଛି, କଳି କଜିଆ ଲାଗୁଛି, ଅଶାନ୍ତି ଛାଡ଼ୁନାହିଁ, ଋଣ ଛାଡ଼ୁନାହିଁ, ରୋଗ ଛାଡ଼ୁନାହିଁ, ସେଠି ଏ ପ୍ରୟୋଗଟି କରନ୍ତୁ, ନିଶ୍ଚିନ୍ତ ଭାବରେ ସୁଫଳ ପାଇବେ। ଆପଣ ପାରା ମନ୍ଦିରରେ ଥିବା କପୋତ ବା ପାରା ଲଣ୍ଡି ଆଣିବେ, ଶନିବାର ଦିନ ଆଣିବେ, ତ ଝୁଣାରେ ମିଶାଇ ଧୂପ ଦେବେ। 21 ଦିନ ପର୍ଯ୍ୟନ୍ତ ଘରେ ଧୂପ ଦେବେ, ଦେଖିବେ ଆପଣଙ୍କ ଘରୁ ଅଶାନ୍ତି ଦୂର ହେଇଯିବ। ଆପଣଙ୍କ ଘରେ ରୋଗ ଛାଡ଼ୁନାହିଁ, କୌଣସି ବ୍ୟକ୍ତି ପଡ଼ିଛନ୍ତି, ପୁଅ ପୁତୁରା, ସ୍ୱାମୀ ସ୍ତ୍ରୀ, ବାପା ମା ରୋଗଗ୍ରସ୍ତ ହେଉଛନ୍ତି ଓ ବାରମ୍ବାର ରକ୍ତଚାପ ଔଷଧ ଖାଇ ଖାଇ ରକ୍ତଚାପ କମୁନାହିଁ, ଡାଇବେଟିସ୍ ଔଷଧ ଖାଇ ଖାଇ ଡାଇବେଟିସ୍ କମୁନାହିଁ, ଅର୍ଶ ଔଷଧ ଖାଇ ଖାଇ ରୋଗ ଛାଡ଼ୁନାହିଁ, ଏ ସ୍ତରରେ କ'ଣ କରିବେ? ଗୋଟିଏ ହନୁମାନ ଚାଳିଶା ବହିକି ଆଣିବେ, ଗୋଟେ ପିତ୍ତଳ ବାଲ୍ଟି ଆଣିବେ, ପିତ୍ତଳ ବାଲ୍ଟିରେ ପାଣି ଭର୍ତ୍ତି କରିଦେବେ। ହନୁମାନ ଚାଳିଶା ବହିଠୁ କେବଳ ଚାଳିଶା ଲେଖା ଲେଖି ଗୋଟେ କାଗଜରେ ସମ୍ପୂର୍ଣ୍ଣ ଚାଳିଶା ଲେଖିବେ ଲାଲି ଅକ୍ଷରରେ। ଲାଲ ଅକ୍ଷର ଲେଖିଲା ପରେ ଚାଳିଶା ଲେଖା କାଗଜକୁ ସେ ବାଲ୍ଟି ପାଣିରେ ପକାଇଦେବେ, ରାତି ସାରା ଛାଡ଼ିଦେବେ। ସକାଳେ ଯେତେବେଳେ କାଗଜ ଯଦି ଗୋଳି ହେଇଯିବ ପାଣି ଭିତରେ ପଡ଼ିଲା ପରେ, ସେ ପାଣିକି ଛାଣି କାଗଜକୁ ବାହାର କରିଦେବେ, କାଗଜକୁ ପାଣିରେ ବସେଇଦେବେ। ସେ ଛଣା ପାଣି ଟିକେ ହନୁମାନ ଚାଳିଶା ଲେଖା ଥିବା ଛଣା ପାଣିକି ରଖିବେ। ଦୈନିକ ଔଷଧ ଖାଉଥିବା ସମୟରେ ସେ ପାଣିକି 2 ଚାମଚ ଖାଇବେ, 21 ଦିନ ଖାଇବେ, କାହା ପାଗରେ ଖାଇବେନି, ନିଷ୍ଠାପର ଭାବେ ରହିବେ। ଉଷୁନା ଖାଇଲେ ଚଳିବ, ପିଆଜ ରସୁଣ ଆମିଷ ମାଦକ ଦ୍ରବ୍ୟ ଖାଇବେନି, କାହାରି ପ୍ରତି ହିଂସା ରଖିବେନି। ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ହୃଦୟରେ ଲଗେଇବେ। ଦେଖିବେ ଆପଣଙ୍କ ଉପରେ ଯଦି ତନ୍ତ୍ରମନ୍ତ୍ର ହେଇଥିବା ରୋଗ, ଖାଦ୍ୟପେୟ ଅସନ୍ତୁଳନା ରୋଗ, ଯେତେ ରୋଗ ବ୍ୟାଧି ହେଇଥିବ ସେସବୁ ଛାଡ଼ି ପଳେଇବ। ଇଏ ହେଉଛି ଚମତ୍କାରୀ ପ୍ରୟୋଗ। ଆପଣଙ୍କ ଜୀବନରେ ଲକ୍ଷ୍ମୀ ଆସୁନାହାନ୍ତି, ପଇସା ଆସିଲେ ଖର୍ଚ୍ଚ ହୋଇଯାଉଛି, ପଇସା ଅଣ୍ଟୁ ନାହିଁ, ସଞ୍ଚୟ କରି କରି ଆପଣଙ୍କ ହାଲତ ଖରାପ ହେଇଗଲାଣି। ଇଏ ପ୍ରୟୋଗ କହୁଛି, ଯେଉଁ ଦୀପାବଳି ଆସିବ, ଦୀପାବଳି ଦିନ ନେବେ ଗୋଟିଏ ଛଡ଼ା ନଡ଼ିଆ, ଅଛଡ଼ା ନଡ଼ିଆଟିକୁ ନେବେ, ପାଣି ଭିତରେ ପୋତିଦେବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋତିବେ, ମାନେ ଦିନ ସାରା ପୋତିବେ, ରାତି ସାରା ପୋତିବେ। ତା ପରଦିନ ସେ ପାଣିକି ନଡ଼ିଆକୁ ଉଠେଇ ଆଣିବେ, ଧୋଇଦେବେ, ସିନ୍ଦୁର ଚନ୍ଦନ ଲଗେଇବେ, ନାଲି କପଡ଼ା ଗୁଡ଼େଇ ଦେବେ। ଆପଣଙ୍କ ଗଡ଼ରେଜରେ, ଆପଣଙ୍କ ଆଲମିରାରେ, ଆପଣଙ୍କ ବାକ୍ସରେ ଯେଉଁଠି ପଇସା ରଖୁଥିବେ ସେ ନଡ଼ିଆକୁ ରଖିଦେବେ। ଦେଖନ୍ତୁ, ଏ ପ୍ରୟୋଗ ପ୍ରତି ବର୍ଷକୁ ବର୍ଷ ଦୀପାବଳି ଦିନ ପ୍ରୟୋଗ ଚେଞ୍ଜ କରିବେ ନଡ଼ିଆ। ଦେଖିବେ ସିଏ ବର୍ଷ ତମାମ ଆପଣ ଅଳ୍ପ ରୋଜଗାର କରୁଥିବେ, ଆପଣଙ୍କୁ ମଧ୍ୟ ଅଣ୍ଟିବ। ଲୋକ କୋଟିଏ ରୋଜଗାର କରୁଛି, ତାକୁ ମଧ୍ୟ ଅଣ୍ଟୁ ନାହିଁ। କାହିଁ ଅଣ୍ଟୁ ନାହିଁ? ତାର କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟ ମାଳିକାରେ କଲମ କଲେ, କହିଲେ ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ବାପା ମାଆଙ୍କୁ ମାନିବା ନାହିଁ, ଗୁରୁ ଗୁରୁଜନଙ୍କୁ ମାନିବା ନାହିଁ। ଆଜିକାଲି ତ କେହି ପିତା ମାତାଙ୍କୁ ମୁଣ୍ଡିଆ ମାରୁନାହାନ୍ତି, ସାଧୁସନ୍ଥଙ୍କୁ ପ୍ରଣାମ କରୁନାହାନ୍ତି। ମୋତେ ବହୁତ ଫୋନ୍ କଲ୍ ଆସେ, କହିବେ ମୋତେ ସାର୍ କହୁଥିବେ, ସାଧୁ କେଉଁଠି ସାର୍ ହେଲେ, ସାର୍ ଏଇଟା ହେଲା, ସାର୍ ସେଇଟା ହେଲା। ତ ଆମର ଶାଳୀନତା ନାହିଁ, ମାନିବା ନାହିଁ, ବୃତ୍ତି ନାହିଁ, ଭକ୍ତି ନାହିଁ, ମତି ନାହିଁ, ରତି ନାହିଁ, ଖୋଜିଲେ ପାଇବୁ କାହିଁ? ତେଣୁ ସାଧୁସନ୍ଥଙ୍କୁ ଦେଖିଲେ ଏମିତି ଗୋଟିଏ ହାତରେ ନମସ୍କାର କରିବା, ଆଜ୍ଞା ସାର୍ ଏମିତି ନାହିଁ, ମୁଣ୍ଡ ଲଗେଇ ଦଣ୍ଡବତ କରିବ। ବ୍ରାହ୍ମଣକୁ ଦେଖିଲେ ମୁଣ୍ଡ ଲଗେଇ ଦଣ୍ଡବତ କରିବ। ଦେବତା ମନ୍ଦିରରେ ଲୋକ ଯାଉଛନ୍ତି, କଛାଟିଏ ମାରିଦେବେ, ଠିଆ ଠିଆ ସେ କାନ୍ଥରେ ଏମିତି ମୁଣ୍ଡ ଲଗାଉଥିବେ। ଇରେ କ'ଣ ଦେବତା କ'ଣ ତୋ ଶ୍ୱଶୁର କିରେ, ଏମିତି ମୁଣ୍ଡିଆ ମାରୁଛୁ? ତୁ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବ। କହିଲେ ଭେଟ ପାଇଲେ ବିନତି କରନ୍ତି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ସୁଖ ଦୁଃଖ ପଦେ ଜଣାନ୍ତି। ଭଗବାନ ରାମ ସବୁ କର୍ମରେ ସଫଳ କାହିଁକି ନା ପ୍ରାତ କାଲକେ ଉଠି ରଘୁନାଥା, ମାତ ପିତୁ ଗୁରୁ ନା ବଇ ମାଥା। ମାକୁ ପ୍ରଣାମ କରନ୍ତୁ ମୁଣ୍ଡ ଲଗେଇ, ବାପାକୁ ପ୍ରଣାମ କରନ୍ତୁ ମୁଣ୍ଡ ଲଗେଇ, ମୁଣ୍ଡିଆ ମାରନ୍ତୁ।
ଗୁରୁଙ୍କୁ ମୁଣ୍ଡ ଲଗାଇ ମୁଣ୍ଡିଆ ମାରନ୍ତୁ। ଆପଣଙ୍କର ଯେତେ ସାଂସାରିକ କୁଣ୍ଢିଆ ଥବ, ଯନ୍ତ୍ରଣା ଥବ, ସବୁ ଦୂରୀଭୂତ ହୋଇଯିବ। ତେଣୁ ଆପଣଙ୍କର ଇଏ ଅନେକ କଥା ମୁଁ କହିଛି, ଅନେକ ପ୍ରୟୋଗ କହୁଛି। ଗର୍ଭବତୀ ନାରୀଟିଏର ସନ୍ତାନ ହେଉନାହିଁ, ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ଜଗନ୍ନାଥ ମନ୍ଦିରରେ ଦଶମ ସ୍କନ୍ଦ ଭାଗବତକୁ ପାଠ କରନ୍ତୁ, 4 ଅଧ୍ୟାୟ ପର୍ଯ୍ୟନ୍ତ ମିନିମମ୍। ପ୍ରଥମ ଦଶମ ସ୍କନ୍ଦ ଗୋପଲୀଳା ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ, 4 ଅଧ୍ୟାୟ ପାଠ କରିବେ। କଳ୍ପବଟ ପାଖରେ ପଡ଼ିଥିବା ପତ୍ରଟିକୁ ଆଣିବେ, ଏକ ବନି କାଳିଗାଈ କ୍ଷୀରରେ ବାଟିକିରି ନାରୀଟିଏ ପାଇଲେ ବନ୍ଧ୍ୟା ଦୋଷ କଟିଯିବ, ସନ୍ତାନ ତାର ହେବ। ତେଣୁ ଆଉ ଯେତେ ସବୁ ସମସ୍ୟା ଗୁଡ଼ିକ ରହିଲା, ଇଏ ସମସ୍ୟାର ସମାଧାନ କରିବାକୁ ହେଲେ ଆପଣ ଯଦି ରୋଗ ପୀଡ଼ାରେ ଅଛନ୍ତି, ରୋଗ କଷ୍ଟ, ପାରାଲିସିସ୍ ହେଇଛି, ଡାଇବେଟିସ୍ ହେଇଛି, ଅର୍ଶ, ଶ୍ୱାସ, ଆଣ୍ଠୁଗଣ୍ଠି ଅଛନ୍ତି, ଆମେ ପ୍ରତ୍ୟେକ ଶନିବାର ଦିନ ବ୍ରହ୍ମଦଣ୍ଡର ଚିକିତ୍ସା କରୁଛୁ। ରୋଗ ପାଇଁ ଶନିବାର ଆସନ୍ତୁ, ସମସ୍ୟା ବୁଝିବା ପାଇଁ ମଙ୍ଗଳବାର ଦିନ ଆସନ୍ତୁ। ଇଏ ସମସ୍ୟାର ସମାଧାନ ସୂତ୍ର ଆପଣ ନିଶ୍ଚିନ୍ତ ପାଇପାରିବେ। ଏବଂ ଏବେ ପଦଟିଏ କହି ରଖୁଛୁ, କ'ଣ ହେଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମୋହର ଗହେବ ସେଠାରୁ। କହିଲେ 24 ମସିହା କାର୍ତ୍ତିକ ମାସ ଦ୍ୱିତୀୟା, ଏ ଯେଉଁ 24 ମସିହା ଭୋଗ ହେଉଛି, ଏ 24ରେ କାର୍ତ୍ତିକ ମାସ ଆସିବ। ଆପଣ ଦେଖିବେ କ୍ୟାଲେଣ୍ଡର ପାଞ୍ଜିରେ ଦେଖନ୍ତୁ, 19 ତାରିଖ ଦିନ ଦ୍ୱିତୀୟା ତିଥି ପଡ଼ୁଛି ଏଇ 24 ମସିହା 19 ତାରିଖ ଠାରୁ। କାରଣ ପଦଟିକୁ ଯୋଡ଼ନ୍ତୁ, ମହାପୁରୁଷ ଲେଖିଥିଲେ କ'ଣ ନା, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଆସି ଘର କରୁ। ୟାକୁ ଇଏ ତ 19 ମସିହା ଗଲା, ଫେର 24 ମସିହା 19 ତାରିଖକୁ କାହିଁ ହିସାବ କରାଗଲା ନା, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ କେହି ଏହା ନ ବୁଝିବ। କହିଲେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ବୁଝିବ। 19 କଥା କହିଲେ, ହେଲେ କେଉଁ 19? ତାକୁ ଫିଟେଇ ଦେଲେ ମହାଗୁପ୍ତ ମାଳିକାରେ। କ'ଣ କହିଲେ? 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମୋହର ହେବ ସେଠାରୁ। ଆମେ ଦେଖିଲୁ ତାହେଲେ 24 ତାରିଖ, 24 ମସିହା କାର୍ତ୍ତିକ ମାସ ଦ୍ୱିତୀୟା ପଡ଼ୁଛି କେଉଁ ଦିନ ନା 19 ତାରିଖ ଦିନ। ଏ 19 ତାରିଖ ଠାରୁ ଅନୁଭବ କରିବେ ଖାଦ୍ୟ ସଙ୍କଟ ଲାଗିବ, ଦର ମାରୁ ମହରଗ, ମାନେ ସବୁ ଦର ଦାମେ ଆଖି ବୁଜା ବଢ଼ିଯିବ। ଲେଖିକିରି ରଖନ୍ତୁ, ବାବା ଶାରଦା ପ୍ରସାଦ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହୁଛି, ଇଏ 24 ମସିହା ଠାରୁ କୌଣସି ଆଉ ଦର ଖସିବନି। କପଡ଼ା ହଉ, ଧାନ ଏବେ ରେଟ୍ ଦର ବଢ଼ିଲା, ଧାନ ରେଟ୍ ବଢ଼ିଛି, ସବୁ ବଢ଼ିବ। କମ୍ ଆଉ ଚଢ଼ା ରେଟ୍ରେ ବଢ଼ିବ, କିଛି ଆଉ କମିବନି। ବଢ଼ି ବଢ଼ି ମାରୁ ମହରଗ ଲାଷ୍ଟକୁ ହେବ। ତାହେଲେ ରେଟ୍ ବହୁତ ବଢ଼ିଯିବ, ଉତ୍ପାଦନ ଆଉ ନଥବ, ମହରଗ ହେଇଯିବ, ଆଉ କ'ଣ ଅଛି? ତେଣୁ ରାଜ୍ୟ ରାଜ୍ୟ ଭାଙ୍ଗିଯିବ କହିଛନ୍ତି। ଯେତେ ସବୁ ଆଞ୍ଚଳିକ ଦଳ ସବୁ ଭାଙ୍ଗିଯିବେ, ଖାଲି ଭାରତବର୍ଷରେ ନୁହଁ, ଅନ୍ୟ ଦଳମାନେ ସବୁ ମଧ୍ୟ ଭାଙ୍ଗିଯିବେ, ମହାପୁରୁଷମାନେ ଲେଖିଥିଲେ। ତେଣୁ ସେ ଘଟଣା ସବୁ ଘଟିବା ଯାଉଛି। ଟାଣ ହୋଇ ପୃଥିବୀରେ କେହି ଯେ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାମେ ଦେବେ। ସବୁ କଳିଗୋଳ ଚାଲିବ, ଅନନ୍ତ ଅନନ୍ତ ଭିତରେ କଳି, ଅଚ୍ୟୁତ ଅଚ୍ୟୁତ ଭିତରେ କଳି, ଯଶୋବନ୍ତ ଯଶୋବନ୍ତ ଭିତରେ କଳି, ବଳରାମ ବଳଭଦ୍ର ଭିତରେ କଳି। କ'ଣ କହିବେ? କହିଲେ ତୋର ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ବିକ ବହି, ବାବାଜୀ ନୁହନ୍ତି ଏକା। କହିଲେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ଗ୍ରନ୍ଥ ଗ୍ରନ୍ଥ ଭିତରେ, ଜ୍ଞାନୀ ଜ୍ଞାନୀ ଭିତରେ ମଧ୍ୟ କଳି ଲାଗିବ। କହିଲେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା। ଇଏ ମଧ୍ୟ କଳି ଲାଗିବ। ତେଣୁ ଆପଣମାନେ ଏସବୁ ଭିତରେ ରହିଛି ସମସ୍ୟା ଗୁଡ଼ାକୁ ସମାଧାନ କରିବା ପାଇଁ ହେଲେ ଆପଣମାନେ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିବେ, ପ୍ରଥମେ କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକ ଠାରୁ ଜଗତସିଂହପୁର ରାସ୍ତାରେ ଆସିଲେ ଜଗତସିଂହପୁର ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ପ୍ରଥମେ କଟକ ଓମ୍ପି ଛକ, ଓମ୍ପି ଛକରୁ ଜଗତସିଂହପୁର ଟାଉନ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିଯିବ, ପଚାରିଦେବେ ଗୋପାଳପୁର ଛକ। ସେଇ ଗୋପାଳପୁର ଛକ ଠାରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିବେ। ଆମର ସମସ୍ୟା ଗୁଡ଼ିକ ସୋମବାର କୁହାହେଉଥିଲା, ଏବେ ମଙ୍ଗଳବାର ହେଇଯାଇଛି। ଆଉ ସୋମବାର ଦିନ ଆମେ କହୁନାହୁଁ। ଆପଣମାନେ ଚାହିଁଲେ ମଙ୍ଗଳବାର ସମସ୍ୟା ପାଇଁ ଆସିବେ ଏବଂ ଶନିବାର ଦିନ ଆପଣମାନେ ରୋଗ ପାଇଁ ଆସିବେ। ତା ପୂର୍ବରୁ ନମ୍ବରଟିଏ ମଧ୍ୟ ଦେଉଛୁ, 9668697827, 9668697827। କିଛି ଲୋକ ନମ୍ବର ନ ଲାଗିଲେ ବା ନ ରିସିଭ୍ କଲେ ବ୍ୟସ୍ତ ହୁଅନ୍ତି। ନମ୍ବର ରିସିଭ୍ କରିବା ନ ଲାଗିବା ଗୁରୁତ୍ୱ ନୁହେଁ। ଆପଣଙ୍କୁ ଆଡ୍ରେସ୍ ଦିଆହେଇଛି, ଏ ଯେ ଠିକଣା ଦିଆହେଇଛି, ଠିକଣା ଉପରେ ଗୁରୁତ୍ୱ ରଖନ୍ତୁ ଆଉ ଲେଖିକିରି ରଖନ୍ତୁ। 24 ମସିହା 19 ତାରିଖ କାର୍ତ୍ତିକ ମାସ ଠାରୁ ମହାବିପତ୍ତି ପୃଥିବୀକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଯାହା ବାର୍ତ୍ତା ଶୁଣିଲେ, ଯାହା 2024ରେ ଅନେକ ଘଟଣା ଘଟିବ ବୋଲିକି ଯାହା ଆମ ଚ୍ୟାନେଲ ମାଧ୍ୟମରେ କୁହାଯାଇଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ବାବା ମହାଖୁଲାସା କଲେ, ସମସ୍ୟାର ସମାଧାନର ସୂତ୍ର କହିବା ଭିତରେ ଅନେକ ରହସ୍ୟ ବି ଆଜି ମାଳିକାର ରହସ୍ୟ ଆଜି ବାବା ଖୋଲିଦେଲେ। କିନ୍ତୁ 2000 ଆପଣ ଦେଖୁଥିବେ 2024ରେ ଅନେକ ଘଟଣା ଘଟିଛି, କିନ୍ତୁ ଏବେ ଯେଉଁଭଳି ଦେଖୁଥିବେ ମାରୁ ମହରଗ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆଉ ବାବା ସେଇ ବିଷୟରେ ଆଜି ସ୍ୱତନ୍ତ୍ର ଭାବରେ ସିଧାସଳଖ କହିଲେ କାର୍ତ୍ତିକ ମାସ 19 ତାରିଖ 2024 ମସିହା। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭିଡ଼ିଓରେ ଅନେକ କଥା ବୁଝିପାରିବେ, କିନ୍ତୁ ଆଜିର ଅଧ୍ୟାୟକୁ ସ୍ୱତନ୍ତ୍ର ଭାବରେ ଏଇଠୁ ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।